ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳାଖିସ୍ଥିତ ଗାନ୍ଧୀ ସ୍ମୃତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଆଜି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲିଛି ଏବଂ ସରକାରଙ୍କର କିପରି ଛାତ୍ରଛାତ୍ରୀଙ୍କ ଭିତରେ ଲୁକାୟିତ ପ୍ରତିଭାକୁ ପ୍ରସ୍ତୁତ କରିପାରିବ, ସରକାର ପ୍ରୟାସ ଜାରି ରଖିଛନ୍ତି। ଆମ ପାଖରେ ଅଛନ୍ତି ସାର୍ ଅଛନ୍ତି, ସାର୍ଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ଆଜି ଯେଉଁ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହେଇଛି, ଏହା ଉପରେ କ'ଣ କହିବେ?
ଏହା ହେଉଛି ଆମର ଛାତ୍ରଛାତ୍ରୀମାନଙ୍କର ବର୍ଷ ତମାମ ବହୁ ପ୍ରତୀକ୍ଷିତ ଏକ ସମୟ। ଏଇଟାକୁ ଅତ୍ୟନ୍ତ ଖୁସିର ସହିତ ଅପେକ୍ଷା କରିଥାନ୍ତି। ଆଉ ସରକାରଙ୍କ ଦ୍ୱାରା ଏହି ସୁରଭି କାର୍ଯ୍ୟକ୍ରମ ଯେଉଁ ରହିଛି, ଏହି ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ରହିଛି, ଏହି ପ୍ରତିଭା ପରିପ୍ରକାଶ କରିବା ପାଇଁ ଏହା ହେଉଛି ଏକ ଉତ୍ତମ ପ୍ଲାଟଫର୍ମ। ଏଥିରେ ପିଲାମାନେ ସଙ୍ଗ କମ୍ପିଟିସନ୍, ଡିବେଟ୍, ଏମିତି କଲଚରାଲ୍ ପ୍ରୋଗ୍ରାମ୍, ଏମିତି ବିଭିନ୍ନ ପ୍ରକାରର ଇଭେଣ୍ଟ ଆୟୋଜନ କରାହେଉଛି। ଆଉ ଏଇଟା ଏକ ସୁନ୍ଦର ପ୍ଲାଟଫର୍ମ ଯେଉଁଠି ପିଲାମାନେ ନିଜର ପ୍ରତିଭା ପରିପ୍ରକାଶ କରିବା ପାଇଁ।
ଆମ ପାଖରେ ସାର୍ କହୁଥିଲେ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ କ୍ଲଷ୍ଟରୀୟ ସୁରଭି କାର୍ଯ୍ୟକ୍ରମ ହୋଇଛି, ଆ ଉପରେ କ'ଣ କହିବେ?
ଏଇ ଯେଉଁ ଆମର କ୍ଲଷ୍ଟର ସୁରଭି କାର୍ଯ୍ୟକ୍ରମ ଯୋଗୁଁ ଆମର କ୍ଲଷ୍ଟରର ସବୁ ପିଲାଙ୍କର ଅନ୍ତର୍ନିହିତ ଯେଉଁ ଗୁଣାବଳୀ ଅଛି, ତା'ର ବିକଶିତ ହୋଇପାରୁଛି। ସେମାନେ ନିଜକୁ ସୁଯୋଗ, ଯେଉଁ ଇଭେଣ୍ଟରେ ଯିଏ ଯେଉଁ ପାର୍ଟିସିପେଟ୍ କରିଛନ୍ତି, ସେଇ ଇଭେଣ୍ଟରେ ସେମାନେ ନିଜକୁ ଦକ୍ଷତା ରୂପେ ଗଠନ କରିପାରୁଛନ୍ତି। ଆଉ ଶିଖିବାରେ ମଧ୍ୟ ସବୁ ପ୍ରକାର ଅନ୍ୟ ପିଲାମାନଙ୍କଠୁ ଶିଖିବା ମଧ୍ୟ ସୁଯୋଗ ଅଛି। ସେଥିପାଇଁ ଆମର ଏଇ ଯେଉଁ କ୍ଲଷ୍ଟର ସୁରଭି ପ୍ରୋଗ୍ରାମଟା ଅତ୍ୟନ୍ତ ଜରୁରୀ।
ଆମ ପାଖରେ ଆମର ମ୍ୟାଡ଼ାମ୍ ଅଛି। ମ୍ୟାଡ଼ାମ୍, କ'ଣ କହିବେ, ସରକାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ସୁରଭି କାର୍ଯ୍ୟକ୍ରମ, ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଯେଉଁ ରହିଛି ତାଙ୍କର କଳା ହଉ, ଚିତ୍ରକଳା ହଉ, ସଙ୍ଗୀତ ହଉ, ନାଚ ହଉ, ଯେଉଁ ପ୍ରତିଭାଟା ରହିଛି ସେମାନେ ଲୋକଲୋଚନକୁ ଆଣିପାରୁଛନ୍ତି। ଯେପରି ବଣର ମଲ୍ଲି ବଣରେ ନ ଝଡ଼ି ପଡ଼ି କିପରି ପ୍ରସ୍ତୁତ ହୋଇ ତାରେ ସୁବାସିତ ହୋଇପାରିବ, ଯାହା ନେଇ ଯେଉଁ ସରକାର ପ୍ରୟାସ ରଖିଛନ୍ତି, ଏହା ଉପରେ କ'ଣ କହିବେ?
ସମସ୍ତଙ୍କୁ ସୁରଭି 2025ର ଶୁଭେଚ୍ଛା। ଆଉ ଏ ସୁରଭି କାର୍ଯ୍ୟକ୍ରମ ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ। ଆଉ ଶିକ୍ଷାର୍ଥୀମାନଙ୍କର ଲୁକ୍କାୟିତ ଗୁଣକୁ ଆଉ ସମସ୍ତ ଗୁଣକୁ ପ୍ରକାଶିତ କରିବାର ଏଇଟା ଗୋଟେ ସୁଯୋଗ ପିଲାମାନଙ୍କୁ ଦିଆଯାଉଛି।
ଆଉ ଯାହା କହୁଥିଲେ ମ୍ୟାଡ଼ାମ୍, ପିଲାମାନଙ୍କୁ ଏହା ଗୋଟେ ସୁଯୋଗ ପ୍ରଦାନ କରାଯାଇଥିବାର ପ୍ରକାଶ କରୁଥିଲେ। ଆମ ପାଖରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, କ'ଣ କହିବେ?
2025 ସୁରଭିର ସମସ୍ତଙ୍କୁ ସ୍ୱାଗତମ। ଆମର ଓଡ଼ିଶାର ଯେଉଁ କଳା, ସଂସ୍କୃତି, ଐତିହ୍ୟ ରହିଛି, ତାକୁ ବାହାରକୁ, ପିଲାଙ୍କର ଯେଉଁ ଲୁକ୍କାୟିତ ପ୍ରତିଭା ରହିଛି, ତାକୁ ବାହାରକୁ ଆଣିବା ଆମର ହେଉଛି ଲକ୍ଷ୍ୟ। ସୁରଭି ମାଧ୍ୟମରେ ପିଲାମାନେ ନିଜ ନିଜର ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକୁ ପ୍ରକାଶିତ କରିବେ। ଆଉ ଏଥିପାଇଁ ବୋଲିକି ଶିକ୍ଷକମାନଙ୍କ ମଧ୍ୟ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି।
ଯାହା କହୁଥିଲେ ମ୍ୟାଡ଼ାମ୍, ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ଏହା ଗୋଟେ ମାଧ୍ୟମ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି ଆମ ପାଖରେ, କ'ଣ କହିବେ ମ୍ୟାଡ଼ାମ୍?
ବହୁତ ସୁନ୍ଦର ଏଇଟା ଗୋଟେ କାର୍ଯ୍ୟକ୍ରମ ଏପରି ହେଇଛି ସୁରଭି, ଯେଉଁ ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମକୁ ଆମେ ଏଇଥିପାଇଁ କରାଯାଉଛି, ଓଡ଼ିଆର ସମୃଦ୍ଧ ଓଡ଼ିଶା, ଓଡ଼ିଶାର ବିକଶିତ ଓଡ଼ିଶା, ସେ ବିଷୟରେ ବର୍ତ୍ତମାନ ଆମର ରହିଛି ବିଷୟବସ୍ତୁ ଗୁଡ଼ିକ, ସେଇଗୁଡ଼ିକୁ ପିଲାମାନେ କିପରି ପ୍ରାଞ୍ଜଳ ରୂପରେ ଜାଣିପାରିବେ, ସେଇଥିପାଇଁ ଏହି କାର୍ଯ୍ୟକ୍ରମ। ଆଉ ତାଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ସେମାନେ କିପରି ପ୍ରସ୍ଫୁଟିତ କରି ଲୋକଲୋଚନକୁ ଆସିବ, ତାଙ୍କର ନିଜର ମାନେ ଅନ୍ତର୍ନିହିତ ଗୁଣର କିପରି ବିକାଶ ହୋଇପାରିବ, ସେଇଥିପାଇଁ ସୁରଭି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଗୋଟିଏ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ପିଲାମାନେ ଅନେକ ଆସିବେ ଆଉ ତାକୁ ପ୍ରାଞ୍ଜଳ ରୂପେ ପରିପ୍ରକାଶ କରିବେ। ଏଇଥିପାଇଁ ଏ ସୁରଭି କାର୍ଯ୍ୟକ୍ରମ ଏବେ ଆମର କ୍ଲଷ୍ଟର ଲେଭେଲରେ ହେଉଛି, ଅତି ନିକଟରେ ଆମର ବ୍ଲକ ଲେଭେଲରେ ମଧ୍ୟ ହେବ।
ହଁ, ଆମ ପାଖରେ ଜଣେ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ହେଇଛି, ତା ଉପରେ କ'ଣ କହିବେ?
ସାର୍, ଆଜିର ଯେଉଁ କ୍ଲଷ୍ଟର ଲେଭେଲ ଶିଶୁ ମହୋତ୍ସବ ଅତି ଆଉ ଆମର ସୁରଭି କାର୍ଯ୍ୟକ୍ରମକୁ ଅତି କମ୍ ସମୟରେ, ଅଳ୍ପ ଦିନ ଭିତରେ ଆମର ଆରେଞ୍ଜମେଣ୍ଟ କରାହେଇଛି, କରିଛନ୍ତି ଆମର କ୍ଲଷ୍ଟର CRC ସାର୍ମାନେ। ବହୁତ ସୁନ୍ଦର ଭାବରେ ଛୋଟ ଛୋଟ ପିଲାମାନଙ୍କର ଦ୍ୱାରା ଆନ୍ତରିକତା ସ୍କିଲ୍ଟାକୁ ଡିସପ୍ଲେ କରିବେ। ଆଗାମୀ ଦିନରେ ମଧ୍ୟ block level and state level ପର୍ଯ୍ୟନ୍ତ, ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ ତାଙ୍କର ଯେଉଁ ସ୍କିଲ୍ଟାକୁ ପ୍ରାଇମେରୀ ଲେଭେଲରୁ ପିଲା ଭାଗ ନେଉଛନ୍ତି। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବେ।
ଯାହା ସାର୍ କହୁଥିଲେ, ସେମାନଙ୍କର କିପରି ଅନ୍ତର୍ନିହିତ ଗୁଣକୁ ବିକଶିତ କରିପାରିବେ ଏବଂ ପ୍ରସ୍ଫୁଟିତ କରିପାରିବେ, ସାର୍ ମ୍ୟାଡ଼ାମଙ୍କର ମଧ୍ୟ ପ୍ରୟାସ ରହିଛି। ସ୍କୁଲରେ, ପ୍ରତ୍ୟେକ ସ୍କୁଲରେ ଯେଉଁ ପିଲାମାନଙ୍କର ଅଛନ୍ତି ପ୍ରତିଭା, ସେମାନଙ୍କ ପ୍ରତିଭା କିପରି ଲୋକଲୋଚନକୁ ଆସିପାରିବ, ସରକାର ପ୍ରୟାସ କରିଛନ୍ତି। ଗ୍ରାମ କ୍ଲଷ୍ଟର ସ୍ତରରୁ ବ୍ଲକ ସ୍ତର, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ ସରକାରଙ୍କର ପ୍ରୟାସ ଜାରି ରଖିଦିଅନ୍ତି। କିପରି ପିଲା ସେମାନଙ୍କ ପ୍ରତିଭାକୁ ପ୍ରସ୍ଫୁଟିତ କରିପାରିବେ, ଏହା ଗୋଟେ ମାଧ୍ୟମ ରହିଛି ସରକାରଙ୍କର। ଗଜପତିରୁ ଗୁଳାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।